ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବୃକ୍ଷ ହିଁ ଜୀବନ। ମଣିଷ ବଞ୍ଚିବା ନିମନ୍ତେ ବର୍ତ୍ତମାନ ସମୟରେ ବୃକ୍ଷରୋପଣ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ସେଥିପାଇଁ ସରକାର ଗଛ ଲଗାଇବା ପାଇଁ ଜୋର ଦେଉଛନ୍ତି। ସେହି ଅନୁଯାୟୀ ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତ ଭୁଦାରଚଣ୍ଡୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଭାଇନ୍ ଏଜୁକେସନ୍ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସ୍ୱତ୍ୱାଧିକାରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ପ୍ରସଙ୍ଗ ସବୁଜିମା ପୃଥିବୀର ପରିକଳ୍ପନା, ଯାହା ଆଜି ଚିନ୍ତାର ବିଷୟ। ଆସ ଆମେ ବୃକ୍ଷରୋପଣ କରିବା। ଆଜିଠୁ ଆମେ କରୁଛୁ ପଣ, ଆସ ଆମେ ବୃକ୍ଷ ଲଗାଇବା, ପୃଥିବୀର ସବୁଜିମାରେ ଭରିଦେବା, ଏହା ହିଁ ସ୍ଲୋଗାନ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରୋଦ କୁମାର ବିଶ୍ୱାଳ ଅତି ମାର୍ମିକ ଭାବେ ବୃକ୍ଷ ହିଁ ଆମ ଜୀବନର ସ୍ପନ୍ଦନ ବୋଲି ପ୍ରକାଶ କରିଥିଲେ। ବୃକ୍ଷ ବିନା ଜୀବନ ବଞ୍ଚିବା ଅସମ୍ଭବ ବୋଲି ଦର୍ଶାଇଥିଲେ। ଶିକ୍ଷୟିତ୍ରୀ କଳ୍ପଲତା ଦାସ, ସଂଯୁକ୍ତା ବାରିକ, କଳ୍ପନା ସିଂ, ସତ୍ୟଜିତ ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ସହ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଦୂଷିତ ରାକ୍ଷସ ପରିବେଶକୁ ସନ୍ତୁଳିତ କରିବା ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ସବୁଜିମା ପୃଥିବୀ। ଏହି କ୍ଷେତ୍ରରେ ବୃକ୍ଷ ଓ ପରିବେଶର ମହନୀୟତାକୁ ନେଇ କୁଇଜ୍ ଓ ପ୍ରବନ୍ଧ ଶୀର୍ଷକ ସବୁଜ ପୃଥିବୀର ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ବହୁ ଛାତ୍ରଛାତ୍ରୀ ଭାଗ ନେଇ ଏହାକୁ ସଫଳ କରିଥିଲେ। କୁଇଜ୍ରେ ପ୍ରିୟଦର୍ଶିନୀ ନାୟକ ପ୍ରଥମ, ଭାଗ୍ୟଶ୍ରୀ ଖିଲାର, ରାଜଲକ୍ଷ୍ମୀ ସ୍ୱାଇଁ ଉଭୟ ଯୁଗ୍ମ ଦ୍ୱିତୀୟ ପୁରସ୍କୃତ ହୋଇଥିଲେ। ସେହିପରି ପ୍ରବନ୍ଧରେ ସାଇଶ୍ରୁତି ମହାପାତ୍ର ପ୍ରଥମ, ଆଦ୍ୟାଶା ଜେନା ଦ୍ୱିତୀୟ ଓ ଶେଷଦେବ ମଢ଼େଇ ତୃତୀୟ ସ୍ଥାନ ଅଧିକୃତ କରି ପୁରସ୍କୃତ ହୋଇଥିଲେ। ଆଜିର ଅତିଥି ସମ୍ବାଦ ଓ କନକ ନ୍ୟୁଜ୍ର ନୀଳଗିରି ପ୍ରତିନିଧି ଦିଲ୍ଲୀପ କୁମାର ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ପୁନଶ୍ଚ ପୃଥିବୀର ସବୁଜିମା ବିଷୟରେ ପ୍ରେରଣା ଦେବା ସହିତ ପୁରସ୍କାର ବିତରଣ କରିଥିଲେ। ବିଭିନ୍ନ ଉପାଦେୟ ବୃକ୍ଷମାନ ରୋପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଡିଭାଇନ୍ ଟ୍ରଷ୍ଟରୁ ମହେଶ୍ୱର ମହାନ୍ତି, ଅଜୟ ସିଂ, ଶୁଭମ କୁମାର ରାଉଳ, ପରେଶ ପୁହାଣ, ସୁବ୍ରତ ଜେନା ଆଦି ବୃକ୍ଷରୋପଣରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି ବୃକ୍ଷରୋପଣର ଆବଶ୍ୟକତା ଅଧିକ ହୋଇଯାଇଛି, ଯାହା ସମାଜ ପ୍ରତିଟି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଏକ ପ୍ରେରଣା ବୋଲି ପ୍ରକାଶ କରିଥିଲେ। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।